ଗୌରୀ ଆଉ ତା ଚା ଦୁଇ ଜଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଚ୍ଛା ଗୌରୀ, ତମେ ଚାହା ସବୁବେଳେ କାହିଁକି ପିଉଛ?
ଏମିତି।
ଚାହା ପିଇବା ସତରେ ଭଲ ନୁହଁ, କାହିଁକି ସବୁବେଳେ ପିଉଛ?
ଚାହା ପିଇବା ଭଲ ନୁହଁ ଏଇଟା ଜାଣିଛି। ସୁଟିଂରେ ମୋତେ 24 ଆୱାର କାମ କରିବାର ଅଛି ଜାଣିଛି, କଷ୍ଟ କରିବାର ଅଛି ଜାଣିଛି, ବହୁତ ସମୟ ବସିବାର ବି ଅଛି ଜାଣିଛି। ଯଦି ତାକୁ ସବୁ ମୁଁ ହ୍ୟାଣ୍ଡେଲ୍ କରୁଛି ଫୁଲ୍ଲି, ତାହେଲେ
ସେଇଥିପାଇଁ ଗୋଟେ ଦିନରେ 10ଟା ଖଣ୍ଡ ଚା ପିଇ ଦେଉଛୁ?
ମାନେ ଏବେ ବହୁତ କମେଇ ସାରିଲିଣି ଚାହା ପିଇବା।
ନା ଆହୁରି ଅଧିକା ପିଉଥିଲୁ?
ହଁ, ଆହୁରି ଅଧିକ, ବହୁତ ଅଧିକା ପିଉଥିଲି, ଏବେ ବହୁତ କମେଇ ଦେଇଛି। ଏବେ ଗୋଟେ କପ୍, ଗୋଟେ କପ୍ ଏବେ, ଗୋଟେ କପ୍ 4ଟାରେ, ଗୋଟେ କପ୍ ରାତିରେ, ଲେଟ୍ ନାଇଟ୍।
ତମେ ଭଉଣୀକି ତମେ କ'ଣ କହିବା ପାଇଁ ଚାହୁଁଛ? ଇଏ ସବୁବେଳେ ଚା ପିଉଛି।
ହେ ଆଜ୍ଞା, ଏଇଟା ତ ଟ୍ରେଲର। ଖାଲି ଚାହାରେ ଏତେ ବିଚମ୍ବିତ ହେଇଯାଉଛୁ, ଆଚମ୍ବିତ ହବ ଯେତେବେଳେ ସେ ଗିଳିବ। Chicken roll, chicken pakora, chicken tandoori, ଯେତିକି ଚିକେନର ଜାତି ଅଛି ସେ ମାରି ଦେଇଛି। ଆଉ କ'ଣ କହିବି?
ତାମାନେ ଚାହାଟା ଛାଡ଼ି ହେବନି, ଯିଏ ଯାହା କହିଲେ ବି ଚାହା ପିଆ ହବ।
ମୁଡ଼କୁ ଆସିଲା ଛାଡ଼ିଦେଲି।
ତାର କହିବା କଥା ହେଲା କି ସେ ଏମିତି ଜିନିଷ ପିଉଛି ଯୋଉଟାକି ସମସ୍ତ ସାମ୍ନାରେ ମଗେଇ ପାରିବ, ପିଇ ପାରିବ। ଆମେ ଯାହା ପିଉ ଖାଉ, ଆମେ ତ ସେଇଟା କରିପାରିବୁନି ନା, ଲୁଚେଇବା ପାଇଁ ପଡ଼େ। ତାହେଲେ ସିଏ ସେମିତି କରୁଛି ଯୋଉଟା ସମସ୍ତ ସାମ୍ନାରେ ପିଇ ପାରିବ, ସେଥିପାଇଁ ତାର କ୍ରେଡ଼ିଟ୍ ନେଉଛି। ଆମକୁ ସବୁ ପିଉ। କିନ୍ତୁ ଏତିକି କଥା, ଏ ଯାହା ପିଉଛି ନା, ତ ଆଉ କିଛି ଦିନ ପରେ, କିଛି ମାନେ ଆଉ କିଛି ବର୍ଷ ପରେ ବୁଢ଼ୀ ହେଇଯିବ, ଗାଲ ଗଳି ପଡ଼ିବ।
ସିଏ ବନ୍ଦ ହବନି ହେଲା।
ମୁଁ ସିନା ଚାହାଟା ପିଉଛି, ମୋ ସ୍କିନ୍ଟା ଉପରୁ ସ୍କୁଇଚ୍ ହବ, ଏମାନଙ୍କ କିଡ଼ନୀ ଫିଡ଼ନୀ ଟୋଟାଲି ଶୁଖିକି ଆଉ ନଥିବ।
ଭିତରୁ ନାହିଁ କିଛି।
ପରିସ୍ରା ଗୋଟେ ବାହାରି ପଡ଼ିବ।
ଭାଇରେ।
ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା।